ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଚାଣକ୍ୟ କହିଥିବା ମହିଳାଙ୍କ କେଉଁ ଭାଗ ସବୁଠାରୁ ଅଧିକ ପବିତ୍ର ହୋଇଥାଏ, ଏହି ବିଷୟଟିକୁ ଆପଣ ଶେଷ ଯାଏ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସମସ୍ତଙ୍କ ପାଇଁ ଖରାପ ହୋଇଥାଏ। ତେଣୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଯେ ଜଣେ ଜଣେ ସ୍ତ୍ରୀ ଲୋକ ବହୁତ ବିଚିତ୍ର ହୋଇଥାନ୍ତି, ଏମାନଙ୍କୁ ବୁଝିବା ବହୁତ କଠିନ ହୋଇଥାଏ ଏବଂ ଏହି ସ୍ତ୍ରୀ ଲୋକମାନଙ୍କ ଗୁଣ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। ଏହା ସହିତ ଏମାନଙ୍କ ଶକ୍ତିର ପରିମାପ ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି। ଏମାନଙ୍କ ଭାବନାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଅଟକାଇ ପାରିନାହାନ୍ତି କିମ୍ବା ଏମାନଙ୍କର ବୁଝିବା ଶକ୍ତିକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି ଏବଂ ଏମାନଙ୍କୁ ଅଟକାଇବା କୌଣସି ଆବଶ୍ୟକତା ନାହିଁ। ଆମର ଋଷିମାନେ କହିବା କଥା ଅନୁଯାୟୀ ବ୍ରାହ୍ମଣମାନଙ୍କ ପାଦ ପବିତ୍ର ହୋଇଥାଏ ଏବଂ ଗାଈର ପଛ ଭାଗ ପବିତ୍ର ହୋଇଥାଏ। କିନ୍ତୁ ଯଦି ଆମେ ଏହିଠାରେ ଆପଣଙ୍କୁ କୌଣସି ମହିଳାଙ୍କ କଥା କହିବୁ, ତେବେ ଏମାନଙ୍କ ସବୁ ସ୍ଥାନ, ସବୁ କ୍ଷେତ୍ରରେ, ସବୁ ଜାଗାରେ ପବିତ୍ର ଅଟେ। ଏହା ଆମ ଋଷିମାନଙ୍କ କହିବା କଥା ଅଟେ। ତେଣୁ ଆପଣମାନେ ନିଜ ମନରେ ଥିବା ଖରାପ ଭାବନା କାଢ଼ିକି ଫୋପାଡ଼ି ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କ ଏହି ସ୍ଥାନ ପବିତ୍ର ଅଟେ, ସେ ସ୍ଥାନ ନୁହେଁ, ଏଭଳି ଭ୍ରାନ୍ତ ଧାରଣା ମନରେ କେବେ ରଖନ୍ତୁ ନାହିଁ। ଗୋଟିଏ ଉଦାହରଣ ଦ୍ୱାରା ଆମେ ଆପଣଙ୍କୁ ଏହାର ଅର୍ଥ ବୁଝାଇ ଦେଉଛୁ। ଭାରତରେ କେରଳ ରାଜ୍ୟରେ ଯେଉଁଠାରେ ସ୍ତ୍ରୀ ଲୋକମାନଙ୍କର ପୂଜା କରାଯାଏ, ମା ରୂପରେ, ସ୍ତ୍ରୀ ରୂପରେ, ମାତା ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଇଥାଏ। ଏହିଠାରେ ଜଣେ ପୁରୁଷ ନିଜ ସ୍ତ୍ରୀର ପାଦ ମଧ୍ୟ ଛୁଇଁଥାଏ, କିନ୍ତୁ ଉତ୍ତର ଭାରତରେ ସ୍ତ୍ରୀ ଲୋକମାନଙ୍କ ପାଦ ଛୁଇଁବା ସମ୍ପୂର୍ଣ୍ଣ ପାପ କାର୍ଯ୍ୟ ହୋଇଥାଏ। କିନ୍ତୁ କେରଳରେ ଏହିସବୁ କାର୍ଯ୍ୟ କରାଯାଇଥାଏ। କେରଳ ରାଜ୍ୟକୁ ଈଶ୍ୱରଙ୍କ ସ୍ଥାନ ବୋଲି ସଂଜ୍ଞା ଦିଆଯାଏ ଏବଂ ଏହି ଜାଗାକୁ ଈଶ୍ୱର ନିଜେ ମଧ୍ୟ ମାନିଥାନ୍ତି, କାରଣ ଯେଉଁଠାରେ ସ୍ତ୍ରୀ ଲୋକମାନଙ୍କୁ ପୂଜା କରାଯାଏ ସେଠାରେ ଭଗବାନ ନିଶ୍ଚିତ ଭାବରେ ରହିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସଦାସର୍ବଦା ମହିଳାମାନଙ୍କ ସମ୍ମାନ କରନ୍ତୁ ଏବଂ ଏହି ବିଷୟଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ଜାଗାରେ ମହିଳାମାନଙ୍କ ସମ୍ମାନ ମିଳିଥାଏ, ସେଇଠାରେ ମାତା ଲକ୍ଷ୍ମୀ ବସବାସ କରିଥାନ୍ତୁ। ତେଣୁ ଆମେ ମାନିନେବା ପ୍ରକୃତରେ ସ୍ତ୍ରୀ ଲୋକମାନଙ୍କର ପାଦ ନିଶ୍ଚିତ ଭାବରେ ପବିତ୍ର ହୋଇଥାଏ। ତେଣୁ ପାଦ ସ୍ପର୍ଶ କଲେ ସ୍ତ୍ରୀ ଲୋକମାନଙ୍କର ଆମେ ମୁକ୍ତି ପାଇବା, ଆମେ ଆନନ୍ଦରେ ରହିବା, ଆମ ପରିବାର ସୁଖ ଶାନ୍ତିରେ ରହିବେ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।